ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ 8ଟା ବାଜିଗଲା, ସକାଳର 8ଟା ସମୟ। ଗାଧୁଆ ପାଧୁଆ ସରିଲାଣି। ଏ ମ୍ୟାଡ଼ାମ୍, ଓ ଖାଇବାଟା ବନାଅ, ମୁଁ ଆସେ ଯାଇକି। ସକାଳର 8ଟା ସମୟ, ଗାଧୁଆ ପାଧୁଆ ଶେଷ। ମୁଁ ଚାଲିଲି ବର୍ତ୍ତମାନ ପାଇଁ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ଆମର। ବର୍ଷା ଚାଲିଛି। ବର୍ଷା ତାର ରାତି ସାରା ଚାଲିଛି। ଜୟ ପ୍ରଭୁ ଗୋପୀନାଥ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଜୟ ପ୍ରଭୁ ଗୋପୀନାଥ ପ୍ରଭୁ। ଯାହା ବଲେ ଟିକେ ଛାଡ଼ିଛି ବର୍ଷା, ବାହାରି ଯିବା। ଯାହା ହଉ, ବଢ଼ିଆ ସମୟରେ ଆଇଛି ସାଙ୍ଗମାନେ। ଆଜି ପହଡ଼ ଖୋଲା, ଆପଣମାନେ ବଢ଼ିଆ ଭାବେ ଦର୍ଶନ କରିପାରିବେ। ଏଇଠି ସାଙ୍ଗମାନେ ଦେଖିନିଅନ୍ତୁ, ଆମ ପ୍ରଭୁଙ୍କୁ ଦେଖନ୍ତୁ ଏଇଠି, ଆପଣମାନେ ଦର୍ଶନ କରିନିଅନ୍ତୁ। ଜୟ ପ୍ରଭୁ ଗୋପୀନାଥ ପ୍ରଭୁ। ସକାଳୁ ଗାଧେଇ ପାଧେଇ ବାହାରିବାର ରିଜନ୍ କ'ଣ କି, ମାନେ ଟିକେ ନନାଙ୍କୁ ଟିକେ ନେଇକି ଯିବାର ଅଛି ମେଡ଼ିକାଲ, ଟିକେ ଚେକଅପ୍ ପାଇଁକି ଯିବି ଟିକେ। ଆଉ କିଛିଟା ମେଡ଼ିସିନ ବି କିଣିବାର ଅଛି। ଆଜି ଟିକେ ହଠାତ୍ ସକାଳୁ ବାହାରିବାକୁ ପଡ଼ିଲା ଭୁବନେଶ୍ୱର। ନନାଙ୍କୁ ଟିକେ ନେଇକି ଯିବା, ତାଙ୍କର ଟିକେ ବଡି ଟିକେ ଚେକଅପ୍ କରିବାର ଅଛି। ବ୍ଲଡ଼ ଫ୍ଲଡ଼ ଭଲ ମନ୍ଦ ଟିକେ ଚେକଅପ୍ କରିବା। ମୋ ଏ ହାତଟା ଜମା କମୁନି। ଦେଖିବା ସମୟ ଅବଶ୍ୟ, ହାତଟା ଟିକେ ଦେଖେଇଦେବା କ'ଣ ହେଉଛି। ଫିଜିଓଥେରାପି ଡକ୍ଟର କହୁଛନ୍ତି ଟ୍ରିଗର ପଏଣ୍ଟ ବାହାରିଛି, ଅର୍ଥୋପେଡ଼ିକ୍ ଡକ୍ଟର କହୁଛନ୍ତି ଓଲଟପୁରରେ ଦେଖେଇଥିଲି, ହାତ ଇଏ ହେଇଛି, ଆମର ମସଲ୍ ଟିକେ ଇଞ୍ଜୁରି ହେଇଛି, ଭଲ ହେଇଯିବ। ମେଡ଼ିସିନ ଖାଇଲେ ଓଲଟପୁରରୁ କମିଲାନି। ଏଠି ଫିଜିଓଥେରାପି ଚାଲିଛି, ଚାଲିଥିଲା ମଝିରେ, ପୁଣି ବନ୍ଦ କରିଥିଲି, ପୁଣି ଚାଲିଛି, କମିଯାଉଛି, ବାହାରୁଛି। କ'ଣ ହେଉଛି ମୁଁ କିଛି ଜାଣିପାରୁନି, ମାନେ ମୁଣ୍ଡ ପୁରା ଘାବରେଇ ଯାଉଛି। ତ ଚାଲ ଦେଖିବା ଯାହା ପ୍ରଭୁଙ୍କ ଅର୍ଡ଼ର ଥିବ। ଠାକୁରଙ୍କୁ ଡାକୁଛି, ମୁଁ କହିଲି ପ୍ରଭୁ ଏକାଥରେ ସଲ୍ୟୁସନ୍ କରିଦିଅ। 8-10 ଥର ମାନେ କ'ଣ କହିଲେ, ରୋଗଟା ଚିହ୍ନି ଦେଲେ ମାନେ ଶୀଘ୍ର ଭଲ ହେଇଯିବ। ଫିଜିଓଥେରାପି ଡକ୍ଟର କହୁଛନ୍ତି ହାତ ମାରିକି ଟ୍ରିଗର ପଏଣ୍ଟ ଅଛି, ଇଏ ଆମର ଅର୍ଥୋପେଡ଼ିକ୍ ଡକ୍ଟର କହୁଛନ୍ତି ମସଲ୍ ଇଞ୍ଜୁରି ହେଇଛି। ମୁଁ ପୁଣି ଜିମ୍ ବନ୍ଦ କରୁଛି, ଘରେ ରେଷ୍ଟ ନେଉଛି, ପୁଣି ଜିମ୍ ଗଲେ ପୁଣି ଯାହାକୁ ସେଇଆ। ଜିମ୍ ଯିବାଟି କିଛି ନାହିଁ, ଗୋଟେ ଘରେ ପାଣି ବାଲ୍ଟି ଟେକିଲେ ବି ଯାହାକୁ ସେଇଆ। ଦେଖାଯାଉ କ'ଣ ହେଉଛି। ଚାଲ ଖାଇଦେବା, ବାହାରି ଯିବା। ବର୍ଷା ବି ଟିକେ ଛାଡ଼ି ଯାଇଛି। ଖାଇବା ହେଲା? କ'ଣ ଖାଇବୁ କହ? ବର୍ଷାରେ କ'ଣ ଖାଇବୁ? ବର୍ଷାରେ ବାହାରୁ ଯାହା ଖାଇବୁ ଝାଡ଼ା ହବ। ବାଦାମ ଭଜା ଦେଖିବେ, ବର୍ଷାରେ ଯଦି ପକେଇଥିବେ ନା। କ'ଣ ହେଲା? ମୋ ପୁଅ କ'ଣ ଖାଇ ଯାଇଛି ଆଜି? ଆଉ ନେଇଛି କ'ଣ?
ପପକର୍ନ।
ପପକର୍ନ ଛାଡ଼ିବନି, ଆସିଲା ମାନେ ସରିଲା ପର୍ଯ୍ୟନ୍ତ ଚାଲିଥିବ। ଏ ସଙ୍ଗୀତ ସୀତାର ବା ବନ୍ଦ ହେଇଯାଇଥିଲା, ବାଲିପାଟଣା ଛକ ଭାଙ୍ଗି ଯାଇନଥିଲା, ଏବେ ଖୋଲିଲାଣି। ସଙ୍ଗୀତ ସୀତାରେ ହିଁ ସବୁ ଜିନିଷ ରଖନ୍ତି। ହଁ, ଖୋଲିଲାଣି ବା ଏବେ। ଆଉ ବନ୍ଦ କରିଦିଅନି, ଟୋଟାଲ ଭାଙ୍ଗି ଯାଇଥିଲା ନା। ଆଉ କେବିନି ପକେଇବେ ଥରେ, ପୁଣି ଆଉ ଥରେ କରିବେ। ଯାହା ଏବେ ଖୋଲିଲାଣି। ତାଙ୍କ ଦୋକାନଟି ଗୋଟେ ଏମିତି ଦୋକାନ, ତାଙ୍କ ଦୋକାନରେ ସବୁ ଜିନିଷ ଆଭେଲେବଲ୍, ଯାହା ଖୋଜିବ। ବେବି, ସେକଟା ଆଣିଲୁ। ଆମର ସକାଳର ନାସ୍ତା ଆସିଗଲା ସାଙ୍ଗମାନେ, ଗରମା ଗରମ ଓଟ୍ସ। ଚାଲନ୍ତୁ ଆରାମସେ ଏନ୍ଜୟ କରିଦେବା। ଏନ୍ଜୟ କରିକିନା ବାହାରେ ଯିବା ଆଉ ମେଡ଼ିକଲ। ଆଉ ବର୍ଷା କ'ଣ ଏମିତି ପାଗ ଦେଇଛି କି ଟେନସନ୍ ଲାଗୁଛି। ଛାଡ଼ିଛି ତ, ଦେଖାଯାଉ। ଯାହା ହଉ, ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କ'ଣ କହିବି, ଭଲ ପାଇବା, ସପୋର୍ଟ। ତା ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଜଣେଇଛନ୍ତି ୱିଶେସ୍ ଅଛି ବାନାନା ରେଡ଼ି, ହାପି ବାର୍ଥଡେ। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ସାରା ଭିଡ଼ିଓ ଦେଖୁଛନ୍ତି ଆମର। ଆଉ ଟିକେ ଯଦି ଆଗକୁ ଗାଡ଼ି ଗଡ଼େଇ ନିଅନ୍ତେ, ଆଉ ଟିକେ ଭଲ ଲାଗନ୍ତା। ଟିକେ ଲାଇକ୍ ସେୟାର କରିବା ଭୁଲି ହୁଅନ୍ତୁ, ସବସ୍କ୍ରାଇବ୍ କରିବା ଭୁଲି ହୁଅନ୍ତି। ଆଉ ଏଇଟା ଛଡ଼ଉନୁ ଏ ଭାଇ, ଏଇଟା ଛଡ଼ା। ଆଜି ଦ୍ୱିପହରକୁ ଆଇଟମ୍ କ'ଣ କରୁଛ କୁହ? ମୁଁ ବାହାରେ ଖାଇଦେଇ ଆସିବି।
କୋରୁ ଅଛି, ଗୋଳେଇ ଖାଇବ ଭାତ।
ଘିଅ କରିବ?
ହଁ, ଖାଇବ ଟିକେ।
ମୋର ଇଚ୍ଛା ଟିକେ ଆମର ଯେଉଁ ଫର୍ଚୁନ୍ ଟାୱାର ପାଖରେ ଦାଦା ବିରିୟାନୀ ଟିକେ ଖାଇବାକୁ। ରାଜା ପଚାରୁଥିଲି ଯେ ରାଜା କହିଲା, ଦାଦା ଅଧେ ଦିନ ଆସିଲେ, ଅଧେ ଦିନ ଆସିବେନି। ମୋର ଭାରି ଇଚ୍ଛା ପଞ୍ଚୁଣ୍ଡାର ପାଖରେ ଦାଦା ବିରିୟାନୀ ଟିକେ କ'ଣ ମାନେ ଟେଷ୍ଟ ଭଲ ହେଉଛି ବୋଲି ସମସ୍ତେ କହିବା କଥା। ଆମ ରାଜା ଭାଇ ବି କହୁଥିଲା। ଦେଖିବା, ଆଜି ଯାଏ, ଯଦି ଖୋଲା ଥିବ ଫାଇନାଲ୍ ଖାଇକି ଆସିବି, ଫାଇନାଲ୍ ଖାଇକି ଆସିବି।
5 hours later.
ତ ଏବେ ସାଙ୍ଗମାନେ ମେଡ଼ିକାଲ କାମ ସରିଲା, କ୍ୟାଣ୍ଟିନରେ ବସିଛୁ ଖାଇବାକୁ।
ଦହିଟା ଭଲ ଅଛି।
ଆମର ଭେଜ୍ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଲେଗ୍ ପିସ୍ ଗୋଟେ ବଡ଼ ପିସ୍ଟେ ଦେବା କଥା ନା ନାହିଁ? କୁକୁଡ଼ା ଗୋଡ଼କୁ ପୋଲିଓ ହେଇଯାଇଛି। ଭଲ ଅଛି, ଆଭରେଜ୍ ଅଛି ଆଉ ଟେଷ୍ଟ ଆଉ। ବୋର୍ନଭିଟା ନାହିଁ। ଆଙ୍କ ଜୁସ୍ ଟିକେ ମୋଟା ରହୁଛି ନା ସେପଟ ଅପେକ୍ଷା। ବାକି ଟିକେ ନନାଙ୍କର ବି ଟିକେ ଚେକଅପ୍ ହେଲା, ମୁଁ ବି ଟିକେ ମୋ ହାତଟା ଦେଖେଇଦେଲି ଏଠି ଆମର କିମ୍ସରେ। ଦେଖାଯାଉ କ'ଣ ହେଉଛି। ଏଇଥର ବୋଧେ ନ କମିବ, ଆଉ ଥରେ ଆସିବାକୁ ପଡ଼ିବ। ମେଡ଼ିସିନ ଦେଇଛନ୍ତି ସପ୍ତାହେ ପାଇଁ, ଦେଖାଯାଉ ଖାଇଲେ ଠାକୁରଙ୍କର କମିଯାଉ, ଭାରି କଷ୍ଟ ହେଲାଣି। ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲି, ପହଞ୍ଚିଲା ବେଳକୁ ଲାଇନ୍ ନାହିଁ। କୋଉଠି ଥୋଇଲି ସେଟା? ଗୋଟେ ଅର୍ଡ଼ର କରିଥିଲି ନି କ୍ୟାପ୍, ପଇଲା ଚାବି। ଓହୋ, ଲାଇନ୍ ନାହିଁ, ଘର ଦ୍ୱାର ଅନ୍ଧାର। ଦେଖିଲୁ ଦୁଇଟା ଅର୍ଡ଼ରଟା ଚଉଡ଼ା ଅଛି, ବଡ଼ ଅଛି, ତାକୁ ଗୋଟେ ରିଟର୍ନ କରିଦେବା କଥା ନା।
ମୁଁ ଜାଣିଛି, ମୁଁ ସୋଦା ଖାଇବାକୁ ନା ରିଟର୍ନ କରିବି।
ଆଉ ମିଶ୍ର ଆଉ ଶୋଇଛନ୍ତି, ମିଶ୍ର ଜେଜେମା ବି ଶୋଇଛନ୍ତି। ମିଶ୍ର ବାବୁଙ୍କ ପାଇଁ ବାଦାମ ଆଣିଛି।
ବାବା କେତେବେଳେ ଆସିବେ?
କ'ଣ?
ବାବା କେତେବେଳେ?
ମିଶ୍ର ବାବୁ ଖୋଜି ଖୋଜି ଶୋଇଛନ୍ତି, ବାବା କେତେବେଳେ ଆସିବେ। ନିଭିଆ ସ୍ପୋର୍ଟସର ମଗେଇଥିଲି ଏଇଟା, ଆମର ନି ବ୍ୟାଣ୍ଡଟା ଆଣ୍ଠୁ ପାଇଁ। ବାକି ଏଇଟା ଟିକେ ବଡ଼ ଲାଗୁଛି ମୋତେ, ଏଇଟା ଟିକେ ଏକ୍ସଚେଞ୍ଜ କରିବା।
ପ୍ୟାଣ୍ଟ ପିନ୍ଧୁଛ, ପ୍ୟାଣ୍ଟ ତଳେ ପିନ୍ଧ।
ହଁ।
ପିନ୍ଧିକି ଯିବେ କି?
ନା, ଏଇଟା ଲେଗ୍ ଯେଉଁ ମରା ହବ, ଲେଗ୍ ସପୋର୍ଟଟା। ଆଉ ହଁ।
ପିନ୍ଧିକି ଖେଳିବ ନା? ହାଫ୍ ପ୍ୟାଣ୍ଟ ପିନ୍ଧିବେ?
ହଁ, ଲେଗ୍ ଦିନ ତ ହାଫ୍ ପ୍ୟାଣ୍ଟ। ଆଉ ଗୋଟେ ଏଲବୋ ସପୋର୍ଟ ମଗେଇଥିଲି ହାତ ପାଇଁ। ହଁ, ଦେଖିକି ଆସିଲି ହାତଟା ସାଙ୍ଗମାନେ, ଲେଫ୍ଟ ସାଇଡ଼୍ ହାତଟା, ଏଇ ମସଲଟା କେଉଁ ମସଲଟା କହିଲେ, ଏଇ ମସଲଟା ଆମର ଦେଖାଉଛି। କ୍ୟାମେରା କେମିତି ଧରି ଦେଖେଇବି, କେମିତି ଦେଖେଇବି ଜାଣିପାରୁନି। ହଁ, ଦେଖ, ଏଇ ଯେଉଁ ମସଲଟା, ଏଇ ଜାଗାଟା ଫୋର୍ ୱାର୍କଆଉଟ୍ କରିଦେଇଛି, ଏଇ ଜାଗାରେ ରକା ରହିଯାଇଛି, କ'ଣ କେଜାଣି କମୁନଥିଲା, ତେଣୁ କରିକି ଦେଖେଇକି ଆସିଛି ମେଡ଼ିକାଲରେ। ଡକ୍ଟର ଦେଇଛନ୍ତି ସପ୍ତାହେ ପାଇଁ ମେଡ଼ିସିନ। ନନାଙ୍କର ବି ଚେକଅପ୍ ହେଇଗଲା, ସବୁ ଠିକ୍ଠାକ୍ ଅଛି। ବାକି ମୋର ସପ୍ତାହେ ପାଇଁ ମେଡ଼ିସିନ ଦେଇଛନ୍ତି। ଗୋଟେ ସପ୍ତାହ ମେଡ଼ିସିନ ଖାଇସାରିଲା ପରେ ଯଦି କ'ଣ ରିକଭରି ହେଲା ହେଲା, ନହେଲେ ନାହିଁ ପୁଣି ଯାଇ ଦେଖେଇବାକୁ ପଡ଼ିବ। ଲାଗୁଛି ତ ରିକଭରି ହେଇଗଲା ଭଳିଆ। ଆଉ ଫିଜିଓଥେରାପି କରିବା ମନା କଲେ, କରିଦେଇଛି ଯାହା ଯେତିକି। ଶୋଇଥାଉଛି।
ସେ ଯିବ ଟ୍ୟୁସନ୍ ଶୋଇଥିବ।
ଆରେ, 4ଟା ବାଜିଗଲାଣି କେତେବେଳେ?
ଆଉ।
ଖରା କମିନି ଏପର୍ଯ୍ୟନ୍ତ। ହଉ ବାବୁନି, ଉଠା, ମୁଁ ଯାଉଛି ଏଇଟା ରିଟର୍ନ ମାରେ। ଏଠି ସାଇଜ୍ ବଡ଼ ଲାଗୁଛି, ଲାର୍ଜ ମଗେଇ ଦେଇଥିଲି, ମିଡ଼ିୟମଟା ମଗେଇବାକୁ ପଡ଼ିବ। ଟିକେ ରେଷ୍ଟ ନେଇକି ୱାର୍କଆଉଟ୍ କରିବାକୁ ଯିବା। ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ହଁ, ୱାର୍କଆଉଟ୍ କରିବାକୁ ଯିବ, କିନ୍ତୁ ଯେଉଁ ଫୋର୍ ଆମର ଅପର ୱାର୍କଆଉଟ୍ଟା, ଯେଉଁଥିପାଇଁ କି ହାତଟା ଇଞ୍ଜରି ହେଇଛି, ସେଇଟା ଟୋଟାଲ୍ ବନ୍ଦ କରିବ, ବନ୍ଦ କରିବ। ଯଦି ବି ଟିକେ ରିକଭର ହେଲା, ତାପରେ ଆରମ୍ଭ କରିବ, ପୁରା ଲାଇଟ୍ ୱେଟ୍। ଆଉ ଅଲଗା ଆଇଟମ୍ ଯେମିତି ଖେଳୁଛି ଖେଳ, କେବଳ ଯେଉଁ ଫୋର୍ ଆର୍ମଟା ଯେଉଁ ଇଞ୍ଜର ହେଇଛି, ସେ ଫୋର୍ ଆର୍ମ ୱାର୍କଆଉଟ୍ ଟୋଟାଲି ଟିକେ ବନ୍ଦ କରିବାକୁ କହିଛନ୍ତି। ଆଉ ଏକ୍ସରସାଇଜ୍ ନର୍ମାଲ୍ ଖେଳିବା ପାଇଁ କହିଛନ୍ତି। କିଛି ଅସୁବିଧା ନାହିଁ, ଦେଖାଯାଉ କ'ଣ ହେଉଛି। ଉଠା ତାକୁ, ଟ୍ୟୁସନ୍ ନେଇ ଛାଡ଼ିଦେବା ମିଶ୍ର ବାବୁ।
ବାବୁନି, ବାବା ଆସ ବାବା। ବାବୁନି।
ବାବୁନି ନିଦ ପ୍ରବଳ।
ବୁଢ଼ା।
ବୁଆ, ହେ ବୁଆ, ଆଜ୍ଞା ଯାଉଛି ବୁଆ। ଜାଣି ଶୁଣି ଶୋଇପଡ଼ିଲା।
ନସି
ଉଠ, ଟ୍ୟୁସନ୍ ଯିବ। ମିଶ୍ର ବାବୁ ଉଠିଲ କି?
ତମ ସାଙ୍ଗରେ
ଏତେ ଖୋସା ମଧ୍ୟରେ ବାବୁ ଉଠିଲେ। ବାବୁ ଖାଉଛନ୍ତି କ'ଣ?
କଣ ଯାଆନ୍ତି?
ବୁଆ, ହେ ବୁଆ।
ବୁଆ ରୁଷିଛି।
କାହିଁ ରୁଷିଛି ମୋ ପୁଅ?
କିଛି ଆଣିନ ମୋ ପାଇଁ।
ଆମେ ଯାଇଥିଲୁ ମେଡ଼ିକାଲ, ସେଠୁ ଆଣିଲେ କ'ଣ ତମେ ଖାଇବ ମେଡ଼ିକାଲରୁ? ବୁଆ ରୁଷିଛ?
ପଲିଥିନ୍ ପୁରେଇକି ଆଣିଲନି, ଦେଲ ପାଣି ବୋତଲ ପଲିଥିନ୍ ପୁରେଇକି ଆଣିଲନି, ତମ ହାତ ପୁରଉଛ ତା ଦେହରେ।
ବୁଆ ରୁଷିଛ?
ହଁ।
ରାଗିଛ?
ବିସ୍କୁଟ, ଭେରାଇଟି ବିସ୍କୁଟ ଆଣିଲନି, ମୋ ପୁଅ ଖାଇଥାନ୍ତା।
ବୁଆ ରାଗିଛ?
ହଁ, କହିଦେ ହଁ।
ନାଇଁ, ମୋ ପୁଅ ରାଗିନି।
ହଁ ବା।
ହଁ, ଆରେ ମାମା ଶିଖେଇ ଦଉଛି ଆଉ ବୁଢ଼ା କହିବନି ନା। ଆମେ ଯିବୁ ବୁଆଡ଼ର ମୋର ଆରଥର ଖାଇକି ଆସିବୁ ବଢ଼ିଆ ହୋଟେଲରେ ଗୋଟେ, ନା ବୁଆ?
ହୋଟେଲ ଖାଇଲେ ଝାଡ଼ା ହବ ବେଶୀ, କହିଦେ। ହୋଟେଲ ଖାଇଲେ ଦେହ ଖରାପ ହବ।
ମୋ ବୁଢ଼ା ହେଲେ ଟ୍ୟୁସନ୍ ଯିବ, ପାଠ ପଢ଼ିଦବ ନା କଣ ଧନ? ସେଠି
ସେ ରୁଷିଛି ତମ।
ସେଠି
କହ, ମୋତେ କିଛି କୁହନି।
ବାବୁଙ୍କର ମୁଡ୍ ନାହିଁ, ଶୋଇ ପଡ଼ିଛନ୍ତି ତ।
ପାଣି ନାହିଁ।
କେନ କହୁଛ? କ'ଣ କହୁଛ?
ନଦୀ ବନେଇ ଦେଖି।
ନଦୀ ପାଣି?
ହଁ, ପୁଣି କାଲି।
କୋଉ ନଦୀ? ମହାନଦୀ।
ହଁ ଦାଦା, କାଲି ଦେଖି।
କାଲି ମିଶ୍ରାବାବୁ ନଦୀ ପାଣି ଦେଖିକି ଯାଇଛନ୍ତି ତ ମନ ଲାଗିଯାଇଛି। ଆଉ ଏଇଠି ଗୋଟେ ଦବାକୁ ପଡ଼ିବ। ଆଉ ଗୋଟେ ଭଲ ଲାଗି, ଭଲ ଲାଗି, ଭଲ ଲାଗି ହେଲାନି ବା, ହେଲାନି। ଦବନି ତ, ନହେଲେ ନଦୀ ପାଣି ଦେଖିବାକୁ ନେବିନି।
ମିଛ ମିଛ ବାବା।
ଆ କାଟୁଛି ବଡି। ଗୋଟେ ଆଉ ଗୋଟେ। ଚାଲ, ଟ୍ୟୁସନ୍ ଛାଡ଼ି ଦେଇକି ଚାଲ। ଖରା ମାରୁଛି କେତେ ଜୋର କିରେ, ପୁରା ପାଣି ଖରା ଜାଳି ଦଉଛି।
ନଦୀ ଆମେ ଦେଖିବାକୁ।
ଆଉ ଗଲାବେଳକୁ ଦେଖିଦେଇ ଯିବ। ଆଉ ଏଇ ବୋଉ କଣ ବାଡ଼ଉଛୁ? ମିଶ୍ର, ମିଶ୍ର ବାବୁ ସାଙ୍ଗମାନେ ଘରଟାକୁ ଗ୍ୟାସ୍ କରୁଛନ୍ତି ଖାଲି ପୁଁ ପାଁ କରିକି।
ମୁଁ ପୁଙ୍ଗିଥିଲି, ମାମା ମିଛ କହିଲି।
କଣ କହିଲା ମିଶ୍ର?
ବାବା?
ପୁଁ କରି ମୋ ଦୋଷ ଦେଇ ଦଉଛି।
ଆଣ୍ଟି କଣ ସ୍ପେଲିଂ ଏମିତିଆ?
କାଲି ମିଶ୍ର ବାବୁଙ୍କର ସ୍କୁଲ ଛୁଟି ନା ବାବା?
ୱାଇ
ନାଇଁ, ମୁଁ ଆଣ୍ଟି ଭାଇ।
ୱାଇ ଲେଖୁନୁ।
ମିଶ୍ର ପାଠ କରିନାହାନ୍ତି କି?
ଆଣ୍ଟି।
ପାଠ କରିଦିଅ। ଯିବା, ମିଶ୍ରଙ୍କୁ ଛାଡ଼ିଦେଇକି ଆସିବା। 4:40 ହେଲା। ଆମେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ଯିବା ୱାର୍କଆଉଟ୍ କରିବା ପାଇଁକି। ବାକି ଆମ ଲାଇନ୍ ଏତେ ଇଏ, ମାନେ ମୁଁ ଶୋଇବି ବୋଲି ଟିକେ ଆସିଥିଲି, ମାନେ ଏତେ ବାଟ ବାଇକ୍ ଚଲେଇ ଚଲେଇ ଆସିଲି। ମୁଁ କହିଲି ନାଇଁ, ଘଣ୍ଟାଟେ ଗଡ଼ିବି, ତାପରେ ୱାର୍କଆଉଟ୍ କରିବାକୁ ଯିବି। ଲାଇନ୍ ଆମେ ଆସିଲୁଣି ଘଣ୍ଟାଟା ହବ, ଘଣ୍ଟା ହବ ଲାଇନ୍ ନାହିଁ। ମିଶ୍ର, ହେ ବୋଉ, ଯୋଉ ଦେଖିବା ତ ନାତି ଦେଖିବା, କେହି ଯେ ପାଉଡର ମୁହଁରେ ମାରି ଦେଖିବା।
କହୁଛି ମୋ ବାବା ଲଗାଉଛି, ମୁଁ ଲଗେଇ ଦିଏ ଟିକେ, ସୁନ୍ଦର ହେଇଯାଏ।
ହଉ ଦେଖିଲ।
ଯାଉନୁ, ମାକୁ ଟିକେ ଚାହିଁଦେ। ଦେଖ ଦେଖ ଦେଖ।
ନଈ ପାଣି ଦେଖିବାକୁ ଯିବି ବୋଲି ମୁଁ ପାଉଡର ମାଖୁଛି।
ଥାଉ ଥାଉ, ଝାଡ଼ା ନା ମୁଁ।
ତୁ ଟ୍ୟୁସନ ଯିବୁ, ପାଠ ପଢିବୁ ନା କୁଆଡ଼େ ଯିବୁ? ହଇରେ।
ଶାଶୁର ଘର ଯିବି।
କଣ କହୁଛି?
ଶ୍ୱଶୁର ଘର, ଶ୍ୱଶୁର ଘର କଣ ଖାଇବୁ? କଙ୍କଡ଼ା ଝୋଳ।
ମଟନ। ଆରେ ବେଗ ନେ।
ତମେ ନେଇକି ଆସ।
ମାନେ ତମେ ପାଠ ପଢିବ, ମୁଁ ତମ ବେଗ ନେବି? କିଭଳିଆ ଇଏରେ ମିଶ୍ର, ମିଶ୍ର। ଆମେ ଆସି ପହଞ୍ଚିଗଲେ। ଆଁ ଏ ମୁହଁରେ ପାଉଡର ଲଗେଇଦେବି।
ରାସ୍ତା। ଦେଖିଲା।
ବାବାରେ, ଆଜି କ'ଣ ପାଣି ପୁରା ବଢିଯାଇଛି ଧନ।
ବର୍ଷା ହେଇକି।
କେଜିଏ ପାଣି ସାଙ୍ଗମାନେ ଆଜି ବଢିଛି ଦେଖ।
ଦେଖିଲା।
ଆଜି ବି କେଜିଏ ଲୋକ ଦେଖନ୍ତୁ ଆସିଛନ୍ତି ସବୁ ଦେଖିବାକୁ। ଏପଟ ସାଇଡ଼ରେ ଲୋକ, ଏପଟ ଲୋକ ସବୁ ଦେଖୁଛନ୍ତି ବସିକି। ଦେଖିଲେ ତ ଏପଟ ଲୋକ। ଆଉ ତାପରେ ମିଶ୍ର ଜଣେ ଲୋକ, ମିଶ୍ର ବି ଆସିଛନ୍ତି ଦେଖିବାକୁ ନା କ'ଣ? ଆଜି କାଲିଠୁ ପାଣି ବଢିଛି ନା ଧନ? ପାଣି ବଢିଛି, ଦଳ ବି ଯାଉଛି। ଯାହା କେତେ ବର୍ଷ ପରେ ବନ୍ୟା ଆସିଛି। କେତେ ବର୍ଷ, ମିନିମମ୍ 7-8 ବର୍ଷ ତଳେ ଏମିତି ହାଲକା ଟିକେ ଆସିଥିଲା।
ଏତିକି ପାଣି ହେଇକି ପଳେଇଥିଲା। ଦେଖାଯାଉ ଏଥର କ'ଣ ହେଉଛି, ଆଉ ବଢ଼ୁଛି କି ଏତିକିରେ ଯାଉଛି। ଯାହା ଏ ବର୍ଷ ଭଲ ପାଣି ଟିକେ ଆସୁଛି। କୁଶଧରା ନଦୀରେ ଆମର ପାଣି ସାଙ୍ଗମାନେ ବହୁତ ଦିନ ହେଲା ନାହିଁ। ଆମେ ଛୁଆବେଳେ ଗାଧଉଥିଲୁ, ଆମ ଛୁଆବେଳେ ପାଣି ଟିକେ ଥିଲା। ଏବେ ସେଇ 10 15 ବର୍ଷ, 15 ବର୍ଷ ଉପରେ ହେଲାଣି, ନଈରେ ଆଉ ପାଣି ରହୁନି। ଏ ବନ୍ୟା କେତେବେଳେ କେମିତି ଆସୁଛି, ନହେଲେ ନାହିଁ। ହେଇଗଲା ମିଶ୍ର, ଦେଖା।
ନା, ଦେଖାନି। ସେପଟୁ ବା କଣା ହେଇକି ଏପଟୁ ଯାଉଛି।
କଣା ନୁହଁ, ଏଇଟା ଆମେ ବ୍ରିଜ୍ ଉପରେ ଛିଡ଼ା ହେଇଛେ, ହେଲା। ଏ ସେପଟ ଦେଖ, ଏଇଠି ସେପଟ ସାଇଡ଼୍ରେ ପାଣି ଆସୁଛି, ଦେଖିଲ? ଏପଟ ସାଇଡ଼୍ରେ ଆସୁଛି। ଏ ବ୍ରିଜ୍ ତଳ ଏମିତି ଦେଇକି ପୁରା ଏପଟକୁ ଏମିତି ଯାଉଛି, ହେଲା। ଏଠି ବର୍ଷା ଉଠିଲାଣି, ଆମେ ଓଦା ହେଇଛେ। ଚାଲ, ଟ୍ୟୁସନ୍ ମୁଁ ତମକୁ ଛାଡ଼ି ଦେଇକି ଆସିବି, ପୁଣି କାଲି ଆସିବା, ହେଲା? କାଲି ଦେଖିବା ଆସିବା, କାଲି ଆଉ କେତେ ବଢ଼ିଛି।
ହଁ, କାଲି ମୁଁ ସକାଳ ବେଳେ ଟ୍ୟୁସନ ପଳେଇବି।
ହଉ, 4ଟା ବେଳେ ଆସି ଦେଖିବା।
ହଁ।
ହେଲା।
କାଲି ମୁଁ ସକାଳ ବେଳେ ଟ୍ୟୁସନ ପଳେଇବି, ଆସିକି ଦେଖିବା।
ଯାହା ହଉ, ସବୁ ଗାଁ ଛୁଆ ଲୋକ ସବୁ ଆସିଛନ୍ତି ଦେଖିବାକୁ। ବନ୍ୟା ପାଣି ଆସିଲେ ଗୋଟେ ମଜା। ଆଉ ଦେଖ, କେଜେ ପାଣି ଆସିଲାଣି, ଦେଖ ଦେଖ। ସେ ଗଛ ଡାଳ ଟଚ୍ କରିବା ପରେ ଦେଖାଯାଉ, କାଲିକି ଦେଖିବା ସେ ଡାଳ ଟଚ୍ କରିଛି କି ନାହିଁ।
ଘାସ ସେଇଟା ତ ଘାସ।
ହଁ।
ସେଇଠି ହେଇଥିଲା ଘାସ, ଗାଈ ଖାଇବା ପାଇଁ କି ପାଣି ହେଇକି ପଳେଇଲା।
ନାଇଁ, ମିଶ୍ରାବୁ ଖାଇବେ ଖାଲି ଭଲ। କମ୍ପ୍ଲେନ୍, ବାବା ଚିକେନ କାଇଁ ଆଣିଲନି ଚିକେନ? ବୁଢ଼ା, ଏଇଠି ମାମା ଚିକେନ ବାଢ଼ିଲାଣି ମୋ ପାଇଁ। ଆଉ ଦ୍ୱିପହର ଖାଇବାଟା ଏତେ ବି ଶାନ୍ତି ଲାଗିଲାନି, ଭଲ ଲାଗିଲାନି ଆଜି ଦ୍ୱିପହର। ହଁ, ବିରିୟାନୀଟା ଦେଢ଼ ବର୍ଷ ପରେ ଖାଇଲି ଯେ, କିନ୍ତୁ ଫ୍ଲେଭର ଆସିଲାନି, ଚଳିବ। ଆଉ ମିଶ୍ର ବୁଢ଼ା, ଆଜି କ'ଣ କିଅଣ ନଈ ପାଣି ଦେଖିଲ, କେମିତି ପାଠ ପଢ଼ିଲ ଆଜି ଟ୍ୟୁସନ୍, ଟିକେ କହିଦଉନ। ଆଉ ଟ୍ୟୁସନରେ କ'ଣ ଖାଇଲ, ଏ କ'ଣ ପଢ଼ିଲ? ଅମୁଲ କୁଲ। ସେଟା ତା ମୁଁ ପିଇଦେବି, ଦେ ଦେ, ମୁଁ ପିଇଦେବି, ଦେ। ଆଉ ତୁ ପିଇଦେ।
ଟେଷ୍ଟି ଲାଗିବ ବା।
ପିଇ ଦଉନୁ, ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ପିଇଦେ।
ରାତିରେ ଥଣ୍ଡା, ଟିକେ ଥଣ୍ଡା କମିଯାଉ, ଟିକେ ଥଣ୍ଡା କମିଯାଉ।
ମତେ ଢୋକେ ଦଉନୁ, ମୁଁ ଟିକେ ଚାଖିବି।
ଭଲ ଲାଗୁଛି।
ଦବୁନି ତ? ନ ଦଉ, ଛାଡ଼ୁନୁ, ହାତ କାଢୁନୁ।
ଭଲ।
ମତେ ଢୋକେ ଦେଖିଲୁ, ମତେ ବି ଭଲ ଲାଗେ।
ମତେ ଭଲ ଲାଗେ।
ପିଇଦେ ପିଇଦେ, ସବୁ ପିଇଦେ। ଭଲ ତ ପିଉଛୁ।
ଦଉନୁ, ଚାଖିଆ ଟିକେ କେମିତି ଲାଗୁଛି।
ଆରେ ମାମାକୁ ଦେ, ମାମା ଢୋକେ ଚାଖୁ। ଠିପିରେ ଦଉଛି, ଚାଖି। ଦେ। ତୁ କାହିଁ ମୋ ପନିର ନଉଛୁ? ବୋଉ ମତେ ତ ବାଡ଼େଇଲା।
ଅଳ୍ପ ତା ପେଟ ପୁରିଛି, ଆସି ଖାଇବାକୁ ଭାବୁଛି।
ଟେଷ୍ଟ।
ଧନ, ତୁ ବାବୁ ଖାଇଛୁ ପନିର, ବାବା ଖା।
ଏ ଖାଉ ଆଉ।
କ୍ଷୀର ଦହି କମ ଦେଲା ତ କ୍ଷୀର।
ମୋ ପାଣି କୋଉଟା?
ଯୋଉଟା।
ଓହୋ, ଚାଲ।
ସେଇ ବଡ଼ଟା ନେଇଯାଉନାହାନ୍ତି।
ଏ ନା ମାମା।
ଯା, ରୁମରେ ବସି ପିଇଦେବୁ ସେଇଟା, ଯା। ସଦ ପିଇଦେବୁ, ଶୋଇବୁ ଯା। ମାମା ମାଗିଲା, ମାମାକୁ ଠିପିଏ ନାକୁ ଦେଲା, ବେଶୀ ଦେଲାନି।
ମନ କେମିତି ଚାଖଣ କରିକି ଖାଉଛି।
ଏ ରସିକିଆ ମୋ ପୁଅ।